ଭାଇ, ଏତେ ଭଲ ପାଇବା, ଏତେ ଭଲ ପାଇବା, ମାନେ ମୁଁ ଯୋଉ କର୍ମକୁ ଏକ୍ସପୋଜ କରି ଥୋଇ ଦେଇଥିଲି, ଯୋଉମାନେ ସେ ଭିଡ଼ିଓ ଦେଖିନ, ଜଲ୍ଦି ଯାଅ, ପୂର୍ବ ଭିଡ଼ିଓରେ ସେଇଟା ଅଛି। ମୁଁ ଟୋଟାଲ କର୍ମକୁ ଏକ୍ସପୋଜ କରି ଥୋଇ ଦେଇଛି। କର୍ମର A to Z, ଉପରୁ ତଳ ଟୋଟାଲ ସେମାନେ କୋଉଠୁ କପି କରିଛନ୍ତି ଫିଲ୍ମ। ଭାଇ, ଗୋଟେ ଲାଇନ୍ ବି ସେମାନେ ନିଜେ ହାତରେ ଲେଖିନାହାନ୍ତି। ଭାଇ, A to Z ସବୁ କପି କରି ଥୋଇ ଦେଇଛନ୍ତି। ଆଉ ଯେତେବେଳେ ମୁଁ କର୍ମକୁ କହୁଥିଲି କପି, ସେତେବେଳେ ବହୁତ ୟୁଟ୍ୟୁବର ଥିଲେ, ବହୁତ ସବୁ ଆକ୍ଚିଲିଆ ସିକ୍ଚିଲିଆ ୟୁଟ୍ୟୁବର ରୋଷ୍ଟର ସବୁ ଥିଲେ, ରିଭ୍ୟୁଅର୍ସ ମାନେ ଥିଲେ, ଯେଉଁମାନେ ମୋତେ ନେଇ ରୋଷ୍ଟ କରୁଥିଲେ।
କର୍ମରୁ ଆଉ କିଛି ଶିଖିପାରିଲେନି। ସେ ସେଇ କାହାକୁ ଡରନ୍ତିନି, କୁହନ୍ତି କଟକ ଟୋକା ବିକ୍ରମ ଭାଇ।
ଆପଣ ତାହେଲେ ନେକ୍ସଟ ଭିଡିଓରେ ସେ ଫିଲ୍ମର ଷ୍ଟୋରି ନେଇ ଆସନ୍ତୁ।
ତାଙ୍କ ଭିତରୁ ସବୁ ଯାକ ହଉଛନ୍ତି ଚାଟୁରା ଅନୁଭବ ମହାନ୍ତି। କିନ୍ତୁ ମୁଁ ସେମାନଙ୍କର କେବେ ରିପ୍ଲାଏ ଦିଏନି କି କେବେ ବି ସେମାନଙ୍କୁ ନେଇକି କିଛି ଭିଡ଼ିଓ କରେନି। କିନ୍ତୁ ମୋତେ ଲାଗିଲା ଯେ ସେମାନଙ୍କୁ ଆଟଲିଷ୍ଟ ଏଇ ଭିଡ଼ିଓରେ ମୋତେ ରିପ୍ଲାଏ ନିହାତି ଦେବାକୁ ପଡ଼ିବ। ତ ମୁଁ ସେଇମାନଙ୍କୁ ଡେଡିକେଟ୍ କରୁଛି ଆଜିର ଏଇ ଭିଡ଼ିଓ। ତ ଚାଲ, ଭିଡ଼ିଓଟାକୁ ତ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ, ଆପଣଙ୍କ ଭାଇ କାହାରି ଡର ନାହିଁ। ସେଥିପାଇଁ ଏଇଟା ଭିଡ଼ିଓ ନେଇକି ଆସି, କାହିଁକିନା ମୁଁ ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଏବେ ସବୁ ତମେ ଜାଣିଯାଇଥିବ, ତମେମାନେ ହଉଛ ସବୁ କାଲକା ଛୁଆ ହେଲା। ତମେମାନେ ସବୁ କାଲି ଜନ୍ମ ହେଇଛ, ନୂଆ ନୂଆ ରିଭ୍ୟୁ କରୁଛ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନ, କୁଆଡ଼େ ସବୁ ଉଠିକି ଚାଲି ଯାଇଛ, ଅନୁଭବର ସବୁ ପାଦ ଚାଟୁଛ, ଅନୁଭବ ମହାନ୍ତିର ଫ୍ୟାନ୍ ହେଇଛ। ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ହେଲେ ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାନ୍ ହେବାକୁ ପଡ଼ିବ, ସବୁ ଆକ୍ଟରମାନଙ୍କୁ ଭଲ ପାଇବାକୁ ପଡ଼ିବ। ଖାଲି ଗୋଟିଏ ଅନୁଭବ ମହାନ୍ତିଙ୍କୁ ଧରିନେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ପଳେଇବନି କି ଭାଇ ଇଣ୍ଡଷ୍ଟ୍ରି ଗ୍ରୋ କରିବନି। ସବୁ ଆର୍ଟିଷ୍ଟକୁ ତମେ ଯଦି ସପୋର୍ଟ କରିବ, କିନ୍ତୁ ହଁ, ତାଙ୍କ ପାଇଁ ଆର୍ଟିଷ୍ଟମାନଙ୍କୁ ଭଲ କାମ କରିକି ବି ଦେଖେଇବାକୁ ପଡ଼ିବ। ତା ମାନେ ନୁହଁ ଯେ ଭାଇ ତମେ କିଛି ବି କିଛି କରିଦେବ ଆଉ ଆମେ ତମକୁ ସପୋର୍ଟ କରିବୁ, ସେଟା ନୁହଁ। ମୁଁ କହୁଛି ଯୋଉଠି ତମମାନଙ୍କୁ ଭଲ କାମ ଦେଖିବାକୁ ମିଳୁଛି ନା, ତାଙ୍କୁ ସପୋର୍ଟ କର। ମୁଁ ବାବୁସାନ ଉପରେ ଭଲ ରିଭ୍ୟୁ କଲାବେଳକୁ ତମେମାନେ କହୁଛ ଭାଇ ବାବୁସାନ ହଉଛନ୍ତି ଛକା, ବାବୁସାନକୁ ଆକ୍ଟିଂ ଆସେନି। ଆରେ ଭାଇ, ଇଣ୍ଡଷ୍ଟ୍ରିରେ ଯଦି ଜଣିଏ କୁହାଯିବ ସବୁଠୁ ବେଷ୍ଟ ଆକ୍ଟର କିଏ ତମ ଇଣ୍ଡଷ୍ଟ୍ରିରେ, ଯାହାକୁ ନେଇ ତମେ ଫିଲ୍ମ କରିବାକୁ ଚାହୁଁଛ, ପ୍ରତି ଡାଇରେକ୍ଟରକୁ ପଚାରିବ, ପ୍ରତି ପ୍ରଡ୍ୟୁସରକୁ ପଚାରିବ, ତାଙ୍କ ମୁହଁରେ ପ୍ରଥମ ନାଁ ଥିବ ବାବୁସାନ ମହାନ୍ତି। ହେଲା, ମୁଁ ତାଙ୍କଠୁ ପଇସା ଖାଇନି କି ଭାଇ ମୁଁ ଗୋଟେ ତାଙ୍କୁ ଟେକୁନି। ଭାଇ, ଯାହାର ଆକ୍ଟିଂ ଭଲ ନା, ପୁରା ଇଣ୍ଡଷ୍ଟ୍ରି ଜାଣିଛି। ତ ତମେ ମାନେ ଭୁକିଦେଲେ କମେଣ୍ଟ ବକ୍ସରେ ହବନି। ତ ଆଜି ସେଇମାନଙ୍କୁ ଜବାବ ଦେବା। କିଛିଟା କ୍ରିଏଟର ଥିଲେ ଯେଉଁମାନେ ମୋତେ ରୋଷ୍ଟ କରୁଥିଲେ କି ଭାଇ ଇଏ କାହିଁ କର୍ମ ଫିଲ୍ମକୁ ହେଟ୍ କରୁଛି, ଅନୁଭବ ମହାନ୍ତି କାହିଁ ହେଟ୍ କରୁଛି।
ସେ ଟୋଟାଲ କିଛି ଜାଣିନାହାନ୍ତି। ସେ ଭାବୁଛନ୍ତି ନିଜକୁ ନିଜ ସିଏ ବହୁତ ବଡ଼ ଗୋଟେ ଡାଇରେକ୍ଟର।
ତାଙ୍କ ଭିତରୁ କେତେଟା ଥିଲେ ଯିଏ କହୁଥିଲେ, ତୁ ଯଦି ପ୍ରୁଭ୍ କରିଦେବୁ କର୍ମ ଫିଲ୍ମ କୋଉଠୁ କପି କି ଭାଇ ତାର ସିଙ୍ଗଲ ସିନ୍ ବି କୋଉଠୁ କପି ନା, ଆମେ ପୁରା ରିଭ୍ୟୁ କରିବା ଛାଡ଼ିଦେବୁ।
ଓ, ତେବେ ତ ବହୁତ ବଢିଆ କଥା। ଆପଣ ତାହେଲେ ଜାଣିଗଲେନି ଷ୍ଟୋରି କ'ଣ ଜାଣିଗଲେନି?
ଭାଇ, ଏକ୍ସପୋଜ କରି ଥୋଇ ଦେଇଛି। ମତେ ଲାଗୁଛି ତୁ ତୋ ଚ୍ୟାନେଲ ମତେ ବନ୍ଦ କରିଦେଇଥିବୁ। ମାନେ ସବୁଆଡ଼େ ଚାଲିଛି ଏବେ, ଚହଳ ପଡ଼ିଗଲେ ଇଣ୍ଡଷ୍ଟ୍ରି ଯାକ, ଭାଇ କର୍ମ କପି, କର୍ମ କପି। ଆରେ ଯେତେବେଳେ ମୁଁ କହୁଥିଲି ସବୁ କୋଉଠି ଶୋଇଥିଲ? ଯେତେବେଳେ ମୁଁ କହୁଥିଲି ଚିରିଙ୍ଗ ଚିରିଙ୍ଗ ଗୀତ ଜିନ୍ଦା ବନ୍ଦା ସଙ୍ଗ ଟାଇପ୍ର ଲାଗୁଛି, ତ ସେଇଠୁ କପି ମୁଁ ଡାଇରେକ୍ଟ କହିଥିଲି। କାହିଁକିନା ଭାଇ ସେମାନେ ପୁରା ମ୍ୟୁଜିକ୍ କପି କରିପାରିବେନି, କାହିଁକିନା କପି କଲେ ମାନେ କପିରାଇଟ୍ସ ଧରିବ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସରେ କପିରାଇଟ୍ ଧରିବ। ତ ସେଥିପାଇଁ ସେମାନେ ସେଇ ଟାଇପ୍ର ତିଆରି କରିବାକୁ ଚେଷ୍ଟା କରିଛନ୍ତି ଭାଇ, ସେଇ ଧୁନ୍କୁ ମ୍ୟାଚ୍ କରିବାକୁ ଚେଷ୍ଟା କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଏକ୍ସପୋଜ କରୁଥିଲି ଭାଇ। ପ୍ରଥମରୁ ମୁଁ ଲାଗିଯାଇଥିଲି ତାଙ୍କ ପଛରେ, କାହିଁକିନା ମୁଁ ଜାଣିଥିଲି ଏମାନେ ଭାଇ ଟୋଟାଲି ନିଜେ କ୍ରିଏଟ୍ କରିନାହାନ୍ତି ଏ କର୍ମ ଫିଲ୍ମ। ଠିକ୍ ଅଛି, ତ ଯେଉଁମାନେ ଦେଖିନ ଯାଇ ସେଠି ଦେଖିପାରିବ, ଆଉ ଯେଉଁମାନେ ଦେଖିଛ ତ ଭାଇ ସେମାନେ ମୋ ସାଙ୍ଗରେ ଏବେ ଏକମତ ବହୁତ ଭଲ ଭାବରେ ହେଇସାରିଛ, କାହିଁକିନା ଭାଇ ତମେ ସେଠି ବହୁତ ମାତ୍ରାରେ ଭଲ ପାଇବା ଦେଲ। ବହୁତ ସାରା କମେଣ୍ଟ ଏମିତି ଆସିଲା, ଭାଇ ତମେ ସିରିୟସଲି ଯାହା କହୁଥିଲ ସେଇଆ ହିଁ ସତ ବାହାରିଲା, ଆଉ ସମକୁ ଏବେ ଆମେ ବହୁତ ମାତ୍ରାରେ ସପୋର୍ଟ କରିବୁ। ତ ସେଥିପାଇଁ ଭାଇ ସମସ୍ତଙ୍କୁ ମୁଁ ଦିଲ ସେ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ୟାର।
Thanks. Love you.
ଏମିତି ଭାଇ ଭଲ ପାଇବା ରଖିଥାନ୍ତୁ। ଭାଇ, ମୁଁ ସତ କହୁଛି, ଫିଲ୍ମ ଭଲ ହେଇଥିବ ନା, ମୁଁ ଭାଇ ଯାହା ବି ହେଇଯାଉ ସପୋର୍ଟ କରିବା ପାଇଁ ପୁରା ବାଧ୍ୟ ହେବି। ଆଉ ଯଦି ଫିଲ୍ମ କିଛି ବି ଗଲତ ଥିବ ନା, ମୁଁ ଯେମିତି କର୍ମକୁ ଆପଣମାନେ ଯେତେ ସପୋର୍ଟ କଲେ ବି ଭାଇ ମୁଁ ତା ଖିଲାପରେ ଥିଲି ନା, ସେମିତି ମୁଁ ଏକୁଟିଆ ହିଁ ଠିଆ ହେଇଥିଲି ତା ସାମ୍ନାରେ। ଆଉ ଏ ଭିଡ଼ିଓର କରିବାର ମେନ୍ ଉଦ୍ଦେଶ୍ୟ ଥିଲା କି ମୁଁ ସେ ଯେଉଁ କର୍ମକୁ ଏକ୍ସପୋଜ କରିଥିଲି, ତ ସେଠି ମୁଁ କହିଥିଲି କି ଭାଇ ଭିଡ଼ିଓ ଏଣ୍ଡରେ ମୁଁ କେଉଁ ଫିଲ୍ମର ଏଇଟା କପି କରିଥିଲି ସେମାନେ, ତ ସେଇଟା ମୁଁ କହିବି ଏଣ୍ଡକୁ। କିନ୍ତୁ ଭାଇ ମୁଁ ଭିଡ଼ିଓରେ ମାନେ କହୁ କହୁ ଏତେ ଭୋଳ ହେଇଯାଇଥିଲି କି ଭାଇ ଟୋଟାଲ ସେ ଫିଲ୍ମ କେଉଁଠୁ ଉଠାଇଥିଲା ସେଇଟାକୁ ମୁଁ କହିବା ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ଦିଲ ସେ ସରି ହେଲା। ତ ସେଥିପାଇଁ ମୋତେ ଏଇ ଭିଡ଼ିଓଟା ଭାଇ, ମୋର ଏଇଟା ଏଇସବୁ ଏରା ଗେରା ୟୁଟ୍ୟୁବରକୁ ରିପ୍ଲାଏ ଦେବାର ଏଇ ଭିଡ଼ିଓ ଟୋଟାଲ ନଥିଲା। ତ ଏଠି ମୁଁ ଆସିଥିଲି କେବଳ ନାଁ କହିବା ପାଇଁ କି ସେଇଟା କେଉଁ ଫିଲ୍ମ ଉଠା ହେଇଛି। ତ ସେଇଟା ସାଜିଶ ଫିଲ୍ମ, ମିଥୁନ ଚକ୍ରବର୍ତ୍ତୀଙ୍କର 1998ରେ ସେ ଫିଲ୍ମ ତିଆରି ହେଇଥିଲା। ତ ୟୁଟ୍ୟୁବରେ ସେଇଟା ଆଭେଲେବଲ୍ ଅଛି, ଆପଣମାନେ ଯାଇକି ସର୍ଚ୍ଚ କରନ୍ତୁ ମିଥୁନ ଚକ୍ରବର୍ତ୍ତୀଙ୍କର ସାଜିଶ, ଭାଇ ପୁରା ବାହାରିଯିବ ଫିଲ୍ମ। ଦେଖନ୍ତୁ, ଫ୍ରେମ୍ ଟୁ ଫ୍ରେମ୍ ଆପଣଙ୍କୁ ଲାଗିବ ଟୋଟାଲ କପି କରିକି ଥୁଆ ହେଇଛି। ଆଉ ସେ ଯେଉଁ ମଟନ୍ ସିନ୍, ସେଇଟା ଭାଇ ଗୋଟେ ଛୋଟିଆ 18 ମିନିଟ୍ର ଗୋଟେ ସର୍ଟ ଫିଲ୍ମ, ଯେଉଁଟାକି ୟୁଟ୍ୟୁବରେ ଆଭେଲେବଲ୍ ଅଛି। ମୋର ତ ଅବିକା ତା ନାଁଟା ମନେ ପଡ଼ୁନି, ତ ମୁଁ ସେଇଟା ପକେଇଦେବି ସାଇଡ଼୍ରେ, ଆପଣମାନେ ଯାଇ ସର୍ଚ୍ଚ କରି ଦେଖିପାରିବେ। ତ ଟୋଟାଲ ସେଇଠୁ ସେମାନେ ଉଠେଇକି ଟୋଟାଲ ସେ ସିନ୍ଟାକୁ ହିଁ କପି କରିଛନ୍ତି। ଆଉ ମୁଁ କହିଥିଲି ଏଇଟା ହେଉଛି ଗୋଟେ କ୍ରାଇମ୍ ପେଟ୍ରୋଲର ଗୋଟେ 30 ମିନିଟ୍ର ଏପିସୋଡ଼। ଆରେ ଭାଇ, ସେତିକି ସେନ୍ସ ଅଛି ବୋଲି ହିଁ ମୁଁ ସେ କଥା କହିଥିଲି, କାହିଁକିନା ମୁଁ ଜାଣିଥିଲି। ତ ମୁଁ ସେ ସିନ୍ ହିଁ ଯେତେବେଳେ ସେ ହଲ୍ରେ ଦେଖିଥିଲି ନା, ମୁଁ ଜାଣିଯାଇଥିଲି ଭାଇ ଏମାନେ 100% କେଉଁଠୁ ଉଠେଇଛନ୍ତି, ଆଉ ସେଇଆ ହିଁ ବାହାରିଥିଲା। ତ ସେଥିପାଇଁ ମୁଁ ପୁରା ଏକ୍ସପୋଜ କରି ଥୋଇଦେଇଛି ଭାଇ। ଏଠି ମୁଁ ରିପ୍ଲାଏ ତମମାନଙ୍କୁ ଦେବାକୁ ଆସିନଥିଲି। ମୁଁ ଜାଣିଛି ଏବେ ସମସ୍ତଙ୍କ ମାଇଣ୍ଡ ସେଟ୍ ମୋ ସାଙ୍ଗରେ ବହୁତ ସାଙ୍ଗରେ ବଦଳି ଯାଇଛି, ଆଉ ଏବେ ମୋତେ ବହୁତ ସାରା ଭଲ ପାଇବା ବି ମିଳିଛି ଆପଣମାନଙ୍କର। ସେଇଠି କମେଣ୍ଟ ବକ୍ସରେ ମୁଁ ପଢ଼ି ପଢ଼ି କମେଣ୍ଟ ଭାଇ, ମୁଁ ବହୁତ ହି ଆପଣମାନଙ୍କ ଏବେ ସିରିୟସଲି ଆପଣ ଜାଣିପାରିଥିବେ କି ଭାଇ ମୁଁ ଯାହା କହୁଥିଲି ସବୁ ଅକ୍ଷରେ ଅକ୍ଷରେ ସତ ବାହାରିଥିଲା। ଆଉ ମୁଣ୍ଡା ଅଣ୍ଡା ସମ୍ଭାଳିକି ରଖିତା। ବହୁତ ସାରା ଭାଇମାନେ ମୋର କମେଣ୍ଟ କରୁଛନ୍ତି କି ଭାଇ ମୁଣ୍ଡା ରୋଷ୍ଟ କଲା, ତାକୁ କେବେ ପେଲୁଛ? ଏମିତି ପେଲିବି, ସବୁ ଦରଜ କରି ଥୋଇଦେବି, ଅପେକ୍ଷା କର। ବହୁତ ବଢିଆ ଭିଡ଼ିଓ ତୋ ପାଇଁ ମୁଁ ନେଇକି ଅଛି ହେଲା। ତୁ ତ ରୋଷ୍ଟ କରୁଛୁ, ଛାଡ଼, ସେ ରୋଷ୍ଟ ଛୋଟ ପିଲାଙ୍କ ରୋଷ୍ଟ ଭଳିଆ ଲାଗିଲା ନା, ସେଥିରେ ସବୁ ମାନେ ବିନା ଲଜିକ୍ ନଥିବା କଥା ତ ସବୁ କହିଛୁ। ମୁଁ ଏମିତି ଏମିତି କହିବି ନା, ପୁରା ବାଜିବ ଜାଗା ଉପରେ। ସୋ ଏବେ କାହାର କ'ଣ ଓପିନିଅନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦି ଦିଅନ୍ତୁ। ତ ମୁଁ ଏ ଭିଡ଼ିଓ କେବଳ କରିଥିଲି ଫିଲ୍ମର ନାଁ କହିବା ପାଇଁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଲାଇକ୍ କରିନାହାନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.